ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ପଡ଼ିଯିବ, ଓହ୍ଲାନି। ସେ କ'ଣ କରୁଛି ତାକୁ ଦେଖନ୍ତୁ ଟିକେ। କୁଆଡ଼େ ଯାଉଛୁ ରେ ବାବା? କ'ଣ ଦେଖିବୁ ଏଇଠି? କ'ଣ ଦେଖିବୁ? ଗାଡ଼ି? କୋଉଠି ଗାଡ଼ି ଅଛି କି? କୋଉଠି? ଏଠି ତ ଦେଖାଯାଉନି, ବର୍ଷା ହେଉଛି ରେ ବାବା। କ'ଣ ଦେଖନ୍ତୁ, ଆମର ବର୍ଷା ହେଉଛି, ସେ କ'ଣ ଦେଖିବ ଏଠି ଚଢ଼ିକି? ଗାଡ଼ି ତ କିଛି ନାହିଁ ଏଠି। କୋଉଠି ଗାଡ଼ି ଅଛି? ନାହିଁ ତ। ଅଛି କୋଉଠି? ତାକୁ ଗାଡ଼ି ଦେଖାଯାଉଛି? କୋଉଠି ଗାଡ଼ି? କାଇଁ ଗାଡ଼ି କାଇଁ? ଝରକାରେ କୋଉଠି ଗାଡ଼ି ସେ ଦେଖୁଛି? ବର୍ଷା ହେଉଛି, ବର୍ଷାରେ କି ଗାଡ଼ି? କୋଉଠି ଦେଖିଲ? ହାଇ କରିଦେଲୁ ଟିକେ ସମସ୍ତେ। ହାଇ, ଟାଟା, ସାଙ୍ଗେ ସାଙ୍ଗେ ବାଏ ପୁଣି। କୁଆଡ଼େ ଯିବା? କୁଆଡ଼େ ଯିବା? ପଚାରିଦେଲୁ ସମସ୍ତେ କେମିତି ଅଛନ୍ତି, ପଚାରିଦେଲୁ। ଭଲ ଅଛନ୍ତି? ହଁ, କହିଲ, କହିଦେ, ମୁଁ ତ ଭଲ ଅଛି। ହଁ, ତମେ ଚିକେନ ପକୋଡ଼ା ଖାଇବ? ହଁ, ଖାଇବେ। ଆଜି ଆମେ ଚିକେନ ପକୋଡ଼ା ବନାଉଛୁ, ତ ଚାଲନ୍ତୁ ଆମେ ଦେଖିବା କେମିତି କେଉଁ ପ୍ରୋସେସ୍ରେ ଆଜି ଚିକେନ ପକୋଡ଼ା ଆମେ ବନାଉଛୁ। ଷ୍ଟାର୍ଟ କରିବା ଚାଲନ୍ତୁ। ପକୋଡ଼ା ପାଇଁ ଆମର ପ୍ରିପେୟାର ହେଉଛି। ନାନୀ, କ'ଣ କ'ଣ ପକେଇଲେ?
ଜିରା ପାଉଡର, ଧନିଆ ପାଉଡର, ଚିକେନ ମସଲା, ଲଙ୍କା ପାଉଡର, ଦହି, କସୁରୀ ମେଥି ଆଉ କର୍ଣ୍ଣଫ୍ଲୋର ଗୋଳା ହବ।
ହେଇଗଲା। କର୍ଣ୍ଣଫ୍ଲୋର ଛାଣିଲା ବେଳେ ନା ଏବେ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ହଁ। ଏବେ ମ୍ୟାରିନେଟ୍ କରିକି ରଖାହବ ଆଉ ଟିକେ ପରେ ଛଣା ହବ। ଆଉ ଲେମ୍ବୁ ଟିକେ ଚିପୁଡ଼ିଲେ।
ହଁ।
ଲେମ୍ବୁ। ଏଇଟା କ'ଣ ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ, ଆଉ ଲଙ୍କା ଗୁଣ୍ଡ। ଏଇଟା
ଚାରିଆଡ଼େ ଗୋଳେଇକି ଦେ। ହଁ, ଏଇଟା କ'ଣ?
ଚିକେନ ମ୍ୟାରିନେଟ୍ ହେଇଗଲା। ଆମେ ତାକୁ ଘଣ୍ଟାଟେ ରଖିଦେବା, ଘଣ୍ଟାଏ ପରେ ଛାଣିବା। ତାପରେ ମଜାରେ ପୁରା ବର୍ଷାର ପାଗ ଦେଇଛି, ଖାଇବା ଆଉ।
ଚିଲି ବନେଇଦେବା ତା ଭିତରେ।
ଚିଲି, ହଁ, ଠିକ୍ ଅଛି। ଆମର ପକୋଡ଼ା ମ୍ୟାରିନେଟ୍ ହେଇକି ରେଡ଼ି ହେଇଯାଇଛି ଆଉ ଏଇଥିରେ ଆମର ଛଣା ଚାଲିଛି ଏବେ। ହେଇଗଲା। ଏବେ ଏଥିରେ କ'ଣ ଗୋଲମରିଚ ଗୁଣ୍ଡ ଟିକେ ତା ଉପରେ ପଡ଼ିଗଲା। ଏବେ ଆମର ଖାଇବା ପାଇଁ ପୁରା ରେଡ଼ି। ଫାଷ୍ଟ ଆମର ବୋଉ ଖାଇବେ, ଖାଇକି ଜଣେଇବେ କେମିତି ହେଇଛି। କେମିତି ଲାଗୁଛି? ୟମି, ବଢ଼ିଆ। ପୁଅ, ତମକୁ କେମିତି ଲାଗୁଛି? ଟାକଲା ଫୁଟି ଯାଉଛି ଆଉ। ଓ, ରେଡ଼ି। ଭଲ ଲାଗୁଛି ତାହେଲେ ଝିଅ?